ଆରମ୍ଭ ହେଲା ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ପରେ ଭୋଇ ସେବକମାନେ ରଥ ଭଙ୍ଗା କାମ ଆରମ୍ଭ କରିଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ 8 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ, ଶେଷରେ ନନ୍ଦିଘୋଷ ରଥ ଭଙ୍ଗାଯିବାର ପରମ୍ପରା ରହିଛି। ରଥର ଚକ, ପ୍ରଭା, ଦ୍ୱାର ବେଢ଼ା, କଣଗୁଜକୁ ଶ୍ରୀମନ୍ଦିର ପ୍ରଶାସନ ନିଲାମ କରିଥାଏ। ଅନ୍ୟ ଟୁକୁରା କାଠ ମହାପ୍ରଭୁଙ୍କ କୋଠଭୋଗ ପ୍ରସ୍ତୁତିରେ ଜାଳ ଭାବେ ବ୍ୟବହାର ହୁଏ। ବଳଭଦ୍ରଙ୍କ ରଥ ଚକର ମୂଲ୍ୟ 60,000, ସୁଭଦ୍ରାଙ୍କ ରଥ ଚକର 50,000, ଜଗନ୍ନାଥଙ୍କ ରଥ ଚକ 1 ଲକ୍ଷ ଟଙ୍କା ରଖାଯାଇଛି। ଆଉ ପ୍ରଭା ଦର 25,000, ଗୁଜ ଅସୁଆରୀ ରହିଛି 10,000 ଟଙ୍କା। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଯେଉଁ ରଥ ଭଙ୍ଗା କାମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଭୋଇ ସେବକମାନେ ରଥ ଭଙ୍ଗା କାମ ଆରମ୍ଭ କରୁଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ବିଧି ପରମ୍ପରା ଅନୁସାରେ ଶ୍ରାବଣ ମାସରେ ଆଜିର ଦିନରେ ହିଁ ରଥ ଭଙ୍ଗାର ପରମ୍ପରା ରହିଥାଏ ଏବଂ ସେଥିପାଇଁ ଆଜି ଦେଖିପାରୁଥିବେ ସକାଳୁ ସକାଳୁ ଭୋଇ ସେବକମାନେ ଅର୍ଥାତ୍ ଭୋଇ ସର୍ଦ୍ଦାରମାନେ ଏଠି ଅନୁକୂଳ କରିବା ପରେ ରଥ ଭଙ୍ଗା ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁ ରଥ ଆପଣ ଦେଖୁଥିବେ ଅକ୍ଷୟ ତଳୁ ନିର୍ମାଣ କରାଯାଇଥାଏ, ସେଇ ରଥକୁ ଭଙ୍ଗା କାର୍ଯ୍ୟ ଉପରୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମୁଁ ଦେଖିବାକୁ ଚାହିଁବି, ପ୍ରଥମେ ଆଜି ଦେବୀଦଳ ରଥ ଭଙ୍ଗାଯାଉଛି, ତା ଦୃଶ୍ୟ ଆପଣ ଦେଖୁଥିବେ। ଏହି ରଥ ଭଙ୍ଗାଯିବା ପ୍ରକ୍ରିୟା ଜାରି ରହିଛି ଏବଂ ଉପର ଅଂଶରୁ ଅର୍ଥାତ୍ ପ୍ରଥମେ ଖପୁରୀରୁ ପାରାବାଡ଼ି, ପାରାବାଡ଼ି ଖୋଲିବା ପରେ ଧୀରେ ଧୀରେ ରଥର 6 କାଠ ଖୋଲାଯାଉଛି ଏବଂ ଏହି ଅନୁସାରେ ରଥର ପୁରା ଚକା ପର୍ଯ୍ୟନ୍ତ ଖୋଲାଯିବ। କିନ୍ତୁ ଏ ଯେଉଁ ରଥ ଭଙ୍ଗା କରାଯିବ, ରଥ ଭଙ୍ଗା ଯିବା ପରେ କିଛି ଅଂଶକୁ ରଖାଯାଇଥାଏ, ଯେଉଁଟାକି ନିଲାମ କରାଯାଇଥାଏ, ଯେଉଁଟାକି ଭକ୍ତମାନେ ପାଇଥାନ୍ତି। ତ ଆମେ ତ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ତାଙ୍କଠୁ ଜାଣିବା। ସୁଦର୍ଶନ, ଆମେ ଦେଖିଛେ ଏଇ ରଥ ଭଙ୍ଗା ପ୍ରକ୍ରିୟା କିଭଳି ଆରମ୍ଭ ହୋଇଥାଏ, କିଭଳି ଅନୁକୂଳ ସେମାନେ କରି ଆରମ୍ଭ କରିଥାନ୍ତି ଏବଂ କେତେ ଦିନ ଧରି ପ୍ରାୟ ଚାଲେ?
ଦେଖନ୍ତୁ, ଏଇ ଆଜି ବର୍ତ୍ତମାନ ପ୍ରଥମେ ମା ଦେବୀ ରଥର ଭଙ୍ଗାଯାଉଛି, ତାପରେ ହେଉଛି ଆମର ତାଳଧ୍ୱଜ ରଥ ଭଙ୍ଗାଯିବ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଭଙ୍ଗାଯିବ। ଏହାପରେ 15ରୁ 20 ଦିନ ସମୟ ଆମକୁ ଲାଗିବ। ଏ ଯେଉଁ ଭଙ୍ଗା କାର୍ଯ୍ୟ ଚାଲିଛି, ଏହାର ଗୁଜ, ଅସୁଆରୀ, ପ୍ରଭା ଏବଂ ଚକ ଇତ୍ୟାଦି ଯାଇକରି ଗୁଣ୍ଡିଚା ମନ୍ଦିରରେ ସୁରକ୍ଷିତ ଭାବରେ ରହିବ ଏବଂ କାଠ ଗୁଡ଼ିକ ମଧ୍ୟ ଯାଇ ଗୁଣ୍ଡିଚା ମନ୍ଦିରରେ ରହିବ। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଯେଉଁ କୋଠଭୋଗ ରନ୍ଧନ ପାଇଁ 3 କୁଇଣ୍ଟାଲ କାଠ ଆମର ମନ୍ଦିରକୁ ଯାଉଛି, ସେଥିରେ ବିନିଯୋଗ କରାଯିବ।
ଆଚ୍ଛା, ଏଇ ଯେଉଁ ବିକ୍ରି କରାଯିବ, କେତେ କ'ଣ ରେଟ୍ ରଖାଯାଇଥାଏ ଚକ ଗୁଡ଼ିକର ବା ପ୍ରଭା?
ଦେଖନ୍ତୁ, ଆମର ପୂର୍ବରୁ 50,000 ଥିଲା, ଗତ ବର୍ଷ ଲକ୍ଷେ ଟଙ୍କା ହେଇଥିଲା। ଏ ବର୍ଷ କ'ଣ ହେବ ତାର ନିର୍ଦ୍ଦେଶ କିଛି ଆସିନାହିଁ। 1.5 ଲକ୍ଷ ହେବ ବୋଲି ଆମେ ଆଶା କରୁଛୁ। ଯାହା ହେବ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ଆସିଲା ପରେ ତାହା ଦିଆଯିବ ଏବଂ ଅବଶିଷ୍ଟ ଯେଉଁ କାଠ ଗୁଡ଼ିକ ସେ ଯେତେ ମଧ୍ୟ ଗୁଣ୍ଡିଚା ମନ୍ଦିର ସୁରକ୍ଷିତ ରହିବ ସମସ୍ତ ଜିନିଷ।
ଚକର ଦାମ କେତେ ରହିଛି?
ତାଳଧ୍ୱଜ ରଥର ଥିଲା 50,000, ଦେବଦଳନ ରଥର ଥିଲା 50,000, ନନ୍ଦିଘୋଷ ଥିଲା ଲକ୍ଷେ ଟଙ୍କା। ଏ ବର୍ଷ କେତେ 1.5 ଲକ୍ଷ କି କେତେ ଲକ୍ଷ, ସେଇ ଲକ୍ଷ ରଖାଯିବ। ଯାହା ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ହେବ।
ଜଣେ ଯଦି ଚାହିଁବେ କେମିତି ଏ ରଥ ଅଶ୍ୱାରୀ ଚକ ଗୁଡ଼ିକ ପାଇବେ?
ଆପଣ ପ୍ରଥମେ ଦରଖାସ୍ତ କରିବେ ଶ୍ରୀମନ୍ଦିର ପ୍ରଶାସନକୁ, ତାପରେ 1000 ଟଙ୍କା ଦେଇ ଗୋଟିଏ ଫର୍ମ ଟିକେ ନେବେ, ମନି ସିଟ୍ କାଟିକିରି ସେ ତାପରେ ଫିଲ୍ଅପ୍ କରିକି ଦେବେ। ଆପଣ କେତେ ଟଙ୍କା ଦେବା ପାଇଁ ଚାହୁଁଛନ୍ତି ସେ ତାପରେ ଲେଖିବେ, ତାପରେ ଆଦେଶ ହେବ, ଆଦେଶ ପରେ ଆମେ ହସ୍ତାନ୍ତର କରିବୁ।
ନିଶ୍ଚିତ ଭାବେ ଆମକୁ ସୁଦର୍ଶନ ମେକଅପ୍ କହୁଥିଲେ ଏବଂ ନିଶ୍ଚିତ ଭାବେ ଯଦି କହିବେ ତାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ରଥ ନିର୍ମାଣରେ ଲାଗିଛନ୍ତି ରଥ ସେବକମାନେ ଏବଂ ତାକୁ ନେଇକି ଯଦି କହିବା ସମସ୍ତେ ବ୍ୟସ୍ତ ରହିଛନ୍ତି, କାରଣ ଏ ରଥ ଭଙ୍ଗାଯିବ। ଏବଂ ଯାହା କହୁଥିଲେ କି ଆପଣ ଦେଖୁଥିବେ ରଥର ଚକ ଯେଉଁ ରହିଛି, ଅର୍ଥାତ୍ ଗତ ଯେଉଁ ରଥର ଚକ ଅର୍ଥାତ୍ ଦେବୀଦଳନ ରଥର ଚକ 50,000, ବଳଭଦ୍ର ରଥର ଚକ 50,000 ଏବଂ ଜଗନ୍ନାଥ ରଥ ଲକ୍ଷେ। କିନ୍ତୁ ଚଳିତ ବର୍ଷ ତାର ରେଟ୍ ବଢ଼ିଛି ଏବଂ ତାଳଧ୍ୱଜ ରଥର ଚକର ଦାମ 60,000 ରଖାଯାଇଛି, ଦେବୀଦଳନ ରଥର 50,000 ରଖାଯାଇଛି ଏବଂ ଜଗନ୍ନାଥ ରଥର ଦାମ ଲକ୍ଷେରୁ 1.5 ଲକ୍ଷ ଭିତରେ କରାଯିବାର ବ୍ୟବସ୍ଥା ରହିଛି। ଆମେ ତ ମୁଖ୍ୟ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ରବି, ଏ ଯେଉଁ ରଥ ଭଙ୍ଗା ପ୍ରକ୍ରିୟା କରାଯାଇଥାଏ କେଉଁ ତିଥିରେ କରାଯାଇଥାଏ, କିନ୍ତୁ ଏଥର ସେଇ ତିଥିରେ କରାଗଲା ନାହିଁ, କାରଣ ଯେହେତୁ ବିଶ୍ୱକର୍ମା ମହାରଣାଙ୍କର ଦେହାନ୍ତ ହେଲା ବୋଲି।
ଜୟ ଜଗନ୍ନାଥ। ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଥମେ ଆମ ଆଦେଶ କ୍ରମେ ମନ୍ଦିର ରଥ ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ସେ କାର୍ଯ୍ୟ ତ ଆମର ଯେଉଁଟାକି ମା ସୁଭଦ୍ରାଙ୍କ ରଥ ପ୍ରଥମ ଖୋଲିବା ଆରମ୍ଭ ହୋଇଥାଏ। ଯେହେତୁ ଆମେ ଯେଉଁଦିନ ଖୋଲିଥାନ୍ତୁ ସେଇଦିନ ହିଁ ସୁଭଦ୍ରାଙ୍କ ରଥର ଯିଏ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା ସେଇଦିନ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁକରି ସେଇ ତ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା, ତେଣୁକରି ଆମେ ସେଦିନ କାର୍ଯ୍ୟ ବନ୍ଦ କରିକି ୟାପରେ ବି ଆଜି ଆମେ ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରି ଆଜି ଆମେ ମା ସୁଭଦ୍ରାଙ୍କ ରଥ ଉପର ଭାଗ ଆମେ ଖୋଲି ଆରମ୍ଭ କରିଛୁ। ଏବେ ସୁଦ୍ଧା ଆମେ ବଡ଼ ବଟଳ ଯାଇକି ଆମେ ଖୋଲି ସାରିଲାଣୁ। ୟାପରେ ଦୁଆର ବେଢ଼ା ଚାରି ଚାରି ଗୋଟି ଦୁଆର ବେଢ଼ା ପକେଇବୁ ବାଡ଼େଇକିରି, ତାପରେ ପ୍ରଭା ସିଂହାସନ ଇତ୍ୟାଦି ଆମେ ତଳକୁ ଖୋଲିବା ଯଥାକ୍ରମେ ଆମେ ଖୋଲିବୁ। ୟାପରେ ସବୁ ବଳଭଦ୍ରଙ୍କ ରଥ ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ। ଏମିତି ତିନି ଗୋଟି ରଥ ଭାଙ୍ଗିବା ପାଇଁ ଆମକୁ 12 ଦିନଠୁ 15 ଦିନ ସମୟ ଲାଗିଥାଏ।
ରଥର ଯେଉଁ ଅଂଶ ବିକ୍ରି କରାଯିବ, କାହାର କେତେ ରେଟ୍ ସବୁ ରଖାଯାଇଥାଏ ରଥ?
ଏ ତ ଆମର ଏ ବର୍ଷ ଯେଉଁ କାଠ ଆମର ବିକ୍ରି କରାଯାଏ, ଯେଉଁଟାକି ଗୁଜ, ଅସୁଆରୀ ଏବଂ ପ୍ରଭା ଆଉ ଚକ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ଚକ ବର୍ତ୍ତମାନ ନନ୍ଦିଘୋଷ ରଥର ଚକ ବର୍ତ୍ତମାନ ଲକ୍ଷେ ଟଙ୍କା ଏବଂ ମା ସୁଭଦ୍ରାଙ୍କର 50,000 ଟଙ୍କା ଏବଂ ବଳଭଦ୍ରଙ୍କର 60,000 ଟଙ୍କା ବୋଲି ଆମେ ଶୁଣୁଅଛୁ। ଆମେ କିନ୍ତୁ ଜାଣିନାହୁଁ, କିନ୍ତୁ ଯାହା ଶୁଣିବାକୁ ପାଇଅଛୁ। ତାପରେ ପ୍ରତିବର୍ଷ ଆମର ଏଇଟାକି ନେଇକି ଆମେ ଗୁଣ୍ଡିଚାରେ ଆମେ ଯଥାସ୍ଥାନରେ ରହିକି ସାଇତିକି ରଖିଥାଉ।
ପ୍ରଭା ରେଟ୍ କେତେ? 25,000 ରଖାଯାଇଥିଲା।
ପ୍ରଭା ରେଟ୍ 25,000, ଗୁଜ ରେଟ୍ ଏମିତି 10,000 ଏମିତି ଥିଲା। ତାପରେ ଚକ ସହିତ ଯିଏ ନେଉଥିଲା ଗୋଟେ ଗୁଜ ବି ଆମେ ଫ୍ରି ଦିଆହେଉଥିଲା।
ନିଶ୍ଚିତ ଭାବେ ୟାକୁ କ'ଣ ରଖିବା ପାଇଁ ଗୋଟେ ସିଷ୍ଟମ ମଧ୍ୟ କରାଯାଇଥିଲା, ଏଇଭଳି ଭାବେ ରଖାଯିବ, ତା ଗୋଟେ ଗାଇଡଲାଇନ୍ସ ମଧ୍ୟ ଅଛି। ୟାକୁ ଏମିତି ସେମିତି ରଖିପାରିବନି, ତାକୁ ସେଡ୍ ରଖିବ, ସବୁ ରଖିବ।
ହଁ, ଆମେ ସାଇତିକିରି ଆମକୁ ରଖିବା ପାଇଁ ବି ନିର୍ଦ୍ଦେଶ ହେଇଛି। ତେଣୁ ଆମେ ଇଏ ନେଇକିରି ଗୁଣ୍ଡିଚା ଯେଉଁଠି ଯଥାସ୍ଥାନରେ ନେଇକି ଆମେ ରଖିବା ହେଉଛି ଆମମାନଙ୍କର କାର୍ଯ୍ୟ।
ନିଶ୍ଚିତ ଭାବେ ଆମକୁ ଯାହା ମୁଖ୍ୟ ଭୋଇ ରବି ଭୋଇ କହୁଥିଲେ ଏବଂ ମୁଁ ଦେଖିବାକୁ ଚାହିଁବି ଏ ଯେଉଁ ରଥର ଆପଣ ଦେଖୁଥିବେ ରଥର ଯେଉଁ ଚକ, ଅର୍ଥାତ୍ ଆପଣ ଦେଖୁଥିବେ ଯେଉଁ ଚକ ଗୁଡ଼ିକ ରହିଛି, ଏଇ ଚକର ଦୃଶ୍ୟ ଯଦି କହିବା ଇଏ ହେଉଛି ଗୁଜ ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଦେଖିବାକୁ ଚାହିଁବା ତ ନିଶ୍ଚିତ ଭାବେ ଆପଣ ଦେଖିବେ କି ରଥର ଚକ ଅର୍ଥାତ୍ ଯେଉଁ ରହିଛି ଇଏ ହେଉଛି ଦେବୀ ରଥ ଚକ ଗୁଡ଼ିକ ବିକ୍ରି ହେବ ପ୍ରାୟ 50,000 ଟଙ୍କା, 60,000 ଟଙ୍କା, ଲକ୍ଷେ ଏବଂ ଏବେ ଜଗନ୍ନାଥ ରଥ ମଧ୍ୟ 1.5 ଲକ୍ଷ ହେବା ରହିଛି। ଏବଂ ତାପରେ ଆପଣ ଦେଖୁଥିବେ ଚକ ଉପରେ ଯେଉଁ ରହିଛି ସେଟା ହେଉଛି ଅସୁଆରୀ, ଅସୁଆରୀ ଗୁଡ଼ିକ ବିକ୍ରି ମଧ୍ୟ କରାଯିବ 10,000 ଲେଖେ। ଏବଂ ତା ସହିତ ରହିଛି କଣ ଗୁଜ, ଅର୍ଥାତ୍ ଦେଖୁଥିବେ ଯେ ସିଂହ ବିରାଳ ଖୋଦି ହେଇଛି କଣ ଗୁଜ, କଣ ଗୁଜକୁ ମଧ୍ୟ ତାକୁ ବିକ୍ରି କରାଯିବ, ତାକୁ ମଧ୍ୟ ପ୍ରାୟ ରହିଛି 10,000 ଲେଖେ ରହିଛି। ଏବଂ ଯେଉଁମାନେ ଚକ ନେବେ ତା ସହିତ ଗୋଟେ କଣ ଗୁଜ ତାଙ୍କୁ ମଧ୍ୟ ଫ୍ରି ଦିଆଯାଉଛି। ଏବଂ ତା ସହିତ ଆପଣ ଦେଖୁଥିବେ ସିଂହାସନର ଯେଉଁ ପ୍ରଭା ରହିଛି ତାକୁ 25,000 ଟଙ୍କା ରଖାଯାଇଛି। ଏଇଭଳି ଭାବରେ ସେଗୁଡ଼ିକ ବିକ୍ରି କରାଯିବ। ଏଥିପାଇଁ ମଧ୍ୟ ସେଗୁଡ଼ିକ ସଂରକ୍ଷିତ ଭାବେ ରଖାଯିବ, ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ କରାଯାଇଛି। ଏବଂ ଯେଉଁ ଭଙ୍ଗା କାଠ ଗୁଡ଼ିକ ଏଠୁ ବାହାରୁଛି ସେଇ କାଠ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ତାକୁ ଜାଳେଣୀ ପାଇଁ ବ୍ୟବହାର କରାଯିବ। ଆମ ସହିତ ମଧ୍ୟ କାର୍ତ୍ତିକ ଭୋଇ ଅଛନ୍ତି, ଜଗନ୍ନାଥ ରଥର ମୁଖ୍ୟ ଭୋଇ ସେବକ, ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାର୍ତ୍ତିକ ଭାଇ, ଗୋଟିଏ ପଟେ ଦେଖିବାକୁ ଗଲେ ଯେଉଁ ରଥ ଆପଣ ନିର୍ମାଣ କରିଥାନ୍ତି ଅତି ଶୁଦ୍ଧପୁତ ଭାବରେ ଅକ୍ଷୟ ତୃତୀୟା ଠାରୁ ଆଜି ସେଇ ରଥକୁ ଭଙ୍ଗାଯାଏ, ତେଣୁ ମନରେ ଗୋଟେ କିଭଳି ଥାଏ କି ଯେ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ ହୁଏ ସିଏ ବି ଭଙ୍ଗା ହୁଏ, କାରଣ ଇଏ ତ ବିଧିର ବିଧାନ।
ନିଶ୍ଚୟ। ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଯିଏ ଉଠିଥାଏ ଉପରକୁ ଦିନେ ସେ ତଳେ ପଡ଼େ, ଏଥିରେ ଦୁଃଖ କରିବାର କିଛି ନାହିଁ। ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ, ଆମେ ସେତେବେଳେ ଉତ୍ସାହ ସହିତ ଭୋଇ ସେବକମାନେ ଏବଂ ରଥ ସମ୍ପୃକ୍ତ ସେବକମାନେ ଆସି ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗ ଦେଉ। ଯୋଗ ସରିଲା ପରେ, ରଥ ନିର୍ମାଣ ସରିଲା ପରେ ରଥଯାତ୍ରା ଆରମ୍ଭ କରାଯାଏ। ରଥଯାତ୍ରାରେ ଆମେ ରଥ ନେଇକିରି ଯାଉ ଭୋଇ ସେବକମାନେ ଏବଂ ନେଇକିରି ଆସୁ ମହାପ୍ରଭୁଙ୍କୁ। ଏଠି ଲଗେଇ ସାରିଲା ପରେ କିଛି ଦିନ ପରେ ଆମର ମହାପ୍ରଭୁଙ୍କର ଆଗେ ସୁନାବେଶ ହେବ, ତାପରେ ଅଧରପଣା ହେବ, ତାପରେ ନୀଳାଦ୍ରି ବିଜେ ହେବ। ବିଜେ ସରିଲା ପରେ ଆଉ ତାର କିଛି ଦିନ ପରେ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିବୁ। ଏବଂ ଆଜି ଆମେ ମା ସୁଭଦ୍ରାଙ୍କ ରଥ ଅନୁକୂଳ କରି ଭଙ୍ଗା ଯାଇଛି। ଭଙ୍ଗା ସରିଲା ପରେ 4 ଦିନ ଲାଗିବ ଭାଙ୍ଗିବା ପାଇଁ ଗୋଟେ ଗୋଟେ ରଥକୁ। ଏହି ପ୍ରକାର ଆମେ 3 ରଥ ନିୟମ 15 ଦିନ ମାସେ ଖଣ୍ଡେ ଲାଗିବ ଏପାଖ ତାପରେ ମାସେ ସରିଲା ପରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଭଙ୍ଗା କାର୍ଯ୍ୟ। ଏବଂ ଏ ଯେଉଁ କାଠ ସବୁ ବାହାରିବ ସେ ସବୁ ଗୁଣ୍ଡିଚା ମନ୍ଦିରରେ ରଖାହେବ।
ଆଚ୍ଛା, ଆମେ ଦେଖିଛେ ରଥର କିଛି କଣ୍ଟା ବା କାଠ ଲୋକ ଘରକୁ ନେଇ ଯାଆନ୍ତି, କିଛି ବିଶ୍ୱାସ ମଧ୍ୟ ରହିଛି ଏଗୁଡ଼ିକ ରଖିଲେ ଅନେକ କାର୍ଯ୍ୟରେ ଲାଗେ।
ନିଶ୍ଚୟ ପ୍ରଭୁଙ୍କର ଭକ୍ତିଭାବ ହେଉଛି ମୁଖ୍ୟ। ନିଜେ ଯଦି ଆପଣଙ୍କର ଗୋଟେ କାଠ ନେଇକିରି ଆପଣଙ୍କର ଭକ୍ତି ସହିତ ମହାପ୍ରଭୁଙ୍କ କାଠ ନେଇ ବା କଣ୍ଟା ନେଇ ଆପଣଙ୍କର ଘରେ ରଖିବେ ବା ପୂଜା ଘରେ ରଖିବେ, ତାହେଲେ ଆପଣଙ୍କର ବହୁତ କିଛି ଉନ୍ନତି ହେବ। ଏଇଟା ଠିକ୍ ଅଛି, ଏଇଟା ମହାପ୍ରଭୁଙ୍କର ନିର୍ଦ୍ଦେଶ ଅଛି ଯେ ଯାହାଦ୍ୱାରା କି ମୋ ଜିନିଷ ନେଇ ଯିଏ ଘରେ ରଖି ପୂଜା କରିବ ମୋତେ ଭକ୍ତିଭାବ ସହିତ, ତାହେଲେ ମୁଁ ତାକୁ ସହାୟକ ହେବି।
ନିଶ୍ଚିତ ଭାବେ ଆମକୁ ଯାହା କାର୍ତ୍ତିକ ଭୋଇ କହୁଥିଲେ ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ରଥର ଯେଉଁ କାର୍ଯ୍ୟ ରହିଛି ଅର୍ଥାତ୍ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ଏହି କାର୍ଯ୍ୟ।
ନିଶ୍ଚିତ ଭଙ୍ଗାଯିବା ପ୍ରକ୍ରିୟା ରଥର ଆରମ୍ଭ ହୋଇଛି ଅକ୍ଷୟ, ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଜଗନ୍ନାଥଙ୍କ ରଥ ଚକ ବି ଲକ୍ଷେ ଟଙ୍କା ଉପରକୁ ଅଧିକ ବଢ଼ିପାରେ ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆମେ କହିବା ପର୍ଯ୍ୟାୟକ୍ରମେ ରଥ।